ଦେବଗଡ଼ ଆଦର୍ଶ ଥାନାରେ ଗ୍ୟାସ ଏଜେନ୍ସି ବିରୋଧରେ ଏତଲା। ଗ୍ରାହକ ସୁମତି ସାହୁ ଆଣିଲେ ଏଭଳି ଅଭିଯୋଗ। ସୂଚନା ଅନୁସାରେ ସୁମତି ସାହୁ ପୌରାଞ୍ଚଳ ଅଧୀନସ୍ଥ ବେଞ୍ଜା ତିନାଳି 10 ନମ୍ବର ୱାର୍ଡର ବାସିନ୍ଦା। ସେ ଦେବଗଡ଼ରେ ମିଶ୍ର ଏଚ୍ପି ଗ୍ୟାସ୍ ଏଜେନ୍ସିର ଗ୍ରାହକ ଥିଲେ। 2020 ମସିହାଠାରୁ ପ୍ରାୟ 5 ବର୍ଷ ହେବ ଗ୍ୟାସ୍ ବ୍ୟବହାର କରି ଆସୁଥିଲେ। ତେବେ ଗତ ଫେବୃଆରୀ ମାସଠାରୁ ଦେବଗଡ଼ର ମିଶ୍ର ଗ୍ୟାସ ଏଜେନ୍ସି ତାଙ୍କୁ ଗ୍ୟାସ୍ ଦେବାକୁ ମନା କରିଥିଲା। କାରଣ ସୁମତି ସାହୁଙ୍କ ନାଁରେ ଆଉ ଗୋଟେ ଗ୍ୟାସ୍ ବ୍ୟବହାର ହେଉଛି ବୋଲି ତାଙ୍କୁ ଗ୍ୟାସ୍ ଟାଙ୍କି ମିଳିବ ନାହିଁ ବୋଲି ମିଶ୍ର ଏଜେନ୍ସି କହିଥିଲେ। କିନ୍ତୁ ସୁମତି ସାହୁ ତାଙ୍କ ନାମରେ ଥିବା ଏହି ଗ୍ୟାସ୍ କିଏ ବ୍ୟବହାର କରୁଛି ସେ ସମ୍ପର୍କରେ ଅବଗତ ନଥିଲେ। କିନ୍ତୁ ପରେ ଜାଣିଥିଲେ କି ଜୟ ବଜରଙ୍ଗବାଲି ଏଚ୍ପି ଗ୍ୟାସ୍ ଏଜେନ୍ସି ଦଦରାଘାଟି, ଘଗରାମୁଣ୍ଡା, ଢେଙ୍କାନାଳ ଜିଲ୍ଲାରୁ କେହି ଜଣେ ସୁମତି ସାହୁଙ୍କ ନାମରେ ଜାଲିଆତି କରିଛି। ଏହାପରେ ସୁମତି ସାହୁ ଆଜି ଦେବଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ମିଶ୍ର ପାଖକୁ ଯିବାରେ ମୋର ଗ୍ୟାସ୍ ଟାଙ୍କି ସରିଯାଇଥିଲା। ମିଶ୍ର ଯେତେବେଳକୁ ମୁଁ ଗ୍ୟାସ୍ ପାଇଗଲି, ମିଶ୍ର ମୋତେ ମନା କଲା ଯେ ଆଉ ତୁମରକୁ ଗ୍ୟାସ୍ ନାଇଁ ଦିଏ।
କ'ଣ ଘଟଣା ହେଇଛି?
ମିଶ୍ର ଗ୍ୟାସ୍ ଯେତେବେଳକୁ ମନା କଲା, ତୁମର ଆଉ ଠାଣକେ ବାହାରୁଛି ଜୟ ଯେଉଁ ଢେଙ୍କାନାଳ ଦଦରାଘାଟି ଜୟ ବଜରଙ୍ଗବାଲିରେ ତୁମର ଗ୍ୟାସ୍ ଏଜେନ୍ସିର ବାହାରି ଯେଉଁ ଇଏ କରିଛି, ତୁମର ଜାଲିଆ ହାତୀରେ ତୁମର ନାଁରେ ସେ ଫର୍ଜରୀ କରିକି ଚଲାଉଛି। ଆଉ ଜଣେ ଜାଳେଣୀ ନାଗି ଅସୁବିଧା ତ ଆମେ ମା ଛୁଆ ତିନି ଜଣ ଯାକ ଅସୁବିଧା ପାଇଲୁ। ସେଥିପାଇଁ ସେଠୁ ଜାଲିଆ ହାତୀରେ କରୁଣକା ମୁଁ ଯାଇକିରି ଦେବଗଡ଼ ଥାନାରେ ଏଫଆଇଆର୍ ଦେଲି।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।